ଭାରତ ହେଉଛି ବୀରଭୂମି। ଏଠାରେ ଗୋ ସମ୍ପଦ ସୁରକ୍ଷା ଦିଆଯାଇଥାଏ। କିନ୍ତୁ ଆଜିକାଲି ଅସାଧୁ ଲୋକେ ନିଜ ସ୍ୱାର୍ଥ ପାଇଁ ଗୋମାନଙ୍କୁ ଭାରତ ବାହାରକୁ ପଠାଇ ଦେଉଛନ୍ତି, ଯାହା ଆମ ଭାରତବର୍ଷ ପାଇଁ ବଡ଼ ଲଜ୍ଜାକର ବିଷୟ ଅଟେ। ଆମେ ଗୋକୁ ମା ଏବଂ ଦେବତା ପୂଜା କରିଥାଉ। ପୁଣି ଗୋଙ୍କୁ ରକ୍ଷା କରିବା ବ୍ୟକ୍ତି ସାମ୍ପ୍ରଦାୟିକ ନୁହେଁ, ଏହା ସମସ୍ତ ନାଗରିକମାନଙ୍କର ପରମ କର୍ତ୍ତବ୍ୟ। ସେମାନଙ୍କର ସେବା କରିବା ପାଇଁ ଭାରତର କୋଣ ଅନୁକୋଣରେ ଗୋଶାଳା ପ୍ରତିଷ୍ଠା କରାଯାଇଛି। ରାଇରଙ୍ଗପୁରଠାରେ ମଧ୍ୟ ଗୋଶାଳା 1958ରେ ପ୍ରତିଷ୍ଠା କରାଯାଇଥିଲା। ରାଇରଙ୍ଗପୁର ଗୋଶାଳା କମିଟି ଆନୁକୂଲ୍ୟରେ 64ତମ ଗୋପାଷ୍ଠମୀ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ସଭାକୁ ପରିଚାଳନା ଓ ବାର୍ଷିକ ବିବରଣୀ ଦେବାକୁ ଯାଇ କରିଥିଲେ ବିଜୟ ଅଗ୍ରୱାଲ ଯେ ଏଠାରେ ଦୁଧିଆଳି ଗାଈ 51, ଗର୍ଭବତୀ ଗାଈ 35, ବୁଢ଼ା ଗାଈ 15, ରୋଗିଣୀ ଗାଈ 114, ଷଣ୍ଢ 11, ବଳଦ 8, ଅଣ୍ଡିରା ବାଛୁରୀ 8, ମାଇ ବାଛୁରୀ 56, ଦୁଧ ପିଉଥିବା ଗାଈ ଛୁଆ 58, ସମୁଦାୟ 356 ପ୍ରାଣୀ ଅଛନ୍ତି। ଗାଈମାନଙ୍କର ଘାସ କୁଟା, ଦାନା, କର୍ମଚାରୀ ତଥା ଅନ୍ୟାନ୍ୟ ଖର୍ଚ୍ଚରେ ଦୈନିକ 25,000ରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା, ଗୋଶାଳା କମିଟି ଚେୟାରମ୍ୟାନ୍ ଅନୁପ ଚାନ୍ଦ କୋଟିଆ, ସମ୍ମାନିତ ଅତିଥି ଭାବେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ଶ୍ୟାମସୁନ୍ଦର ବେରିଆ ଓ ଶ୍ୟାମସୁନ୍ଦର ଅଗ୍ରୱାଲ ଯୋଗଦେଇ ଗୋ ସମ୍ପଦ ସମ୍ପର୍କରେ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ ତଥା କମିଟିର ସଭାପତି ରବି ଅଗ୍ରୱାଲ, ସମ୍ପାଦକ ଗୌରୀ ସାରଡ଼ା, କୋଷାଧ୍ୟକ୍ଷ ମୁକ୍ତିଲାଲ ଅଗ୍ରୱାଲ ଉପସ୍ଥିତ ଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ସୁଧାବାଳା ପଟ୍ଟନାୟକ, ସୁରତ ପଟ୍ଟନାୟକ, ରବି ଯୋଶୀ, ଅନୁପ ଅଗ୍ରୱାଲ, ମାରୱାଡ଼ି ଯୁବା ମଞ୍ଚ, ମାରୱାଡ଼ି ମହିଳା ମଞ୍ଚ, ଅଚିତା ମୀନାଙ୍କୁ ସମ୍ମାନିତ କରାଯାଇଥିଲା। ସଭା ସାଙ୍ଗ ପରେ ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ ମହନୀୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳ ଲୋକେ ଭିଡ଼ ଜମାଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।